ନମସ୍କାର, ଆପଣ ଦେଖୁଛନ୍ତି ନାଓ ଓଡିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ପ୍ରଶାସନ ପକ୍ଷରୁ ରବିବାର ଦିନ ପରଜଙ୍ଗ ବଜାର ମଧ୍ୟରେ ଏକ ସାଇବର ସୁରକ୍ଷା ଅଭିଯାନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରଜଙ୍ଗ ଥାନା ଆଇଆଇସି ଧୀରେନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଇବର ଠକେଇ ସମ୍ପର୍କିତ କେତେକ ଦିଗ ଉପରେ ଅଞ୍ଚଳବାସୀଙ୍କୁ ନିଜର ଅଭିଭାଷଣ ପ୍ରସଙ୍ଗରେ ସଚେତନ ବାର୍ତ୍ତା ଦେଇଥିଲେ। ନିଜେ ସଚେତନ ଅବଲମ୍ବନ କରି ଅନ୍ୟକୁ ସଚେତନ କରିବା ଦିଗରେ ଗୁରୁତ୍ୱାରୋପ କରି ନିଜର ଧନ ଜୀବନ ସୁରକ୍ଷିତ ରଖିବା ଦିଗରେ ସରକାର ଏହା ଏକ ଅଭିନବ ପ୍ରୟାସ ବୋଲି କହିଥିଲେ। ସାଇବରମାନେ ଲୋକଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଠକାମିର ପ୍ରଲୋଭନରେ ପଡ଼ି ଧନ ଜୀବନ ହରାଇବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ସାଇବର ଠକେଇ ଉପରେ କଳାକାରଙ୍କ ଦ୍ୱାରା ବେଳ ଥାଉ ସାବଧାନ ଉପରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଥିଲା। ନିଜର ଆବଶ୍ୟକୀୟ ଜରୁରୀ ଦସ୍ତାବିଜ ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ, ଅନ୍ୟ ଅଜଣା ବ୍ୟକ୍ତିଙ୍କ ଶିକାର ନ ହେବା ପାଇଁ ପ୍ରତ୍ୟେକ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ପ୍ରମୁଖ ବଜାରମାନଙ୍କରେ ସାଇବର ସୁରକ୍ଷା ଅଭିଯାନ 2025 କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତ୍ୟେକ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଏଥିରୁ ନିବୃତ୍ତ ରହିବା ପାଇଁ ଏହା ଏକ ମାଧ୍ୟମ। ଲୋକମାନେ କିପରି ସାଇବର ଠକେଇର ଶିକାର ହେଉଛନ୍ତି, ସେଥିପାଇଁ ପ୍ରୋଜେକ୍ଟର ଜରିଆରେ ସଚେତନ ବାର୍ତ୍ତା ଦିଆଯାଇଛି। ସାଇବର ଠକେଇକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 1930 ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। କୌଣସି ବ୍ୟକ୍ତି ସାଇବର ଠକାମିର ପ୍ରଲୋଭନରେ ନ ପଡ଼ି ସାଇବର ସହାୟତା ପାଇଁ ଏହି ନମ୍ବର ବ୍ୟବହାର କରିପାରିବେ। ଏହି ସଚେତନା କାର୍ଯ୍ୟକ୍ରମରେ ପରଜଙ୍ଗ ବଜାରର ବ୍ୟବସାୟୀ ଓ ଅନ୍ୟ ଜନସାଧାରଣ ଉପସ୍ଥିତ ରହି କିପରି ସାଇବର ଠକେଇ ହେଉଛି, ପ୍ରୋଜେକ୍ଟର ଏବଂ ପଥପ୍ରାନ୍ତ ନାଟକ ପରିବେଷଣ ମଧ୍ୟରୁ ଜ୍ଞାନ ଆହରଣ କରିଥିଲେ।
ଏବେ ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ପ୍ରୟାସ। ବର୍ତ୍ତମାନ କୌଣସି ବ୍ୟକ୍ତି କୌଣସି ଚୋରି ଡକାୟତି ଉପସ୍ଥିତ ରହି କରିବା ଅପେକ୍ଷା ସୁଦୂର ପୃଥିବୀର ଯେକୌଣସି କୋଣରୁ ସେମାନେ ପଇସା ଚୋରି କରି ଆମ ଆକାଉଣ୍ଟରୁ ନେଇଯାଉଛନ୍ତି ବା ଆମେ ଦେଇ ଦେଉଛେ, ଡର ମାଡ଼ରେ, ଡର ଭୟରେ ଦେଇ ଦେଉଛେ ତାଙ୍କୁ। ତାକୁ ସଚେତନ କରାଯାଉଛି, କାହିଁକି ଅନେକ ସଂଖ୍ୟାରେ ଏସବୁ ବଢ଼ି ଚାଲିଛି। ଯେହେତୁ ଆମର ସ୍ମାର୍ଟଫୋନ୍ ଆଉ ନେଟ୍ର ବ୍ୟବହାର ବଢ଼ିଛି, ତେଣୁ ପିଲାମାନେ ସେ ଗେମ୍ ଖେଳନ୍ତୁ ହଉ କିମ୍ବା ଆମେ ନିଜର ଭୁଲବଶତଃ, ଅଜ୍ଞାତବଶତଃ ଆମର ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ATM card number, ଆଧାର କାର୍ଡ଼ ନମ୍ବର ଦେଇଦେଉଛେ। OTP ଆସୁଛି ଆମକୁ କହିକିନା, ସେ ଆମକୁ ପ୍ରଲୋଭିତ କରି ଲଟେରୀ ଉଠୁଛି କହିକି ତୁମର ଆକାଉଣ୍ଟ ପଇସା ଯିବ, OTP ଦେଇ ଦେଉଛେ। ତା ସହିତ ଆଉ ଗୋଟେ ଫ୍ରଡ଼୍ ହେଇଛି ଏବେ, ଡିଜିଟାଲ ଆରେଷ୍ଟ। କୌଣସି ତୁମର ପୁଅ ନିଜେ ଏମିତି ଗୋଟେ ଅପରାଧ କରିଛନ୍ତି, ଆମେ ତାଙ୍କୁ ଗିରଫ କରିବୁ, ଇଏ କରିବୁ କହିକିନା ପଇସା ବହୁତ ସଂଖ୍ୟାରେ ଲୁଟୁଛନ୍ତି। ତେଣୁ ସେ ସଚେତନତା କାର୍ଯ୍ୟକ୍ରମ ବଜାୟ ରହିଛି ଓଡ଼ିଶା ସାରା ଏବଂ ଆମ ଢେଙ୍କାନାଳ ଜିଲ୍ଲାରେ ସମସ୍ତ କୋଣ ଅନୁକୋଣରେ କରାଯାଉଛି। ଲୋକଙ୍କୁ ସଚେତନତା କରାଯାଉଛି, ଲୋକ ସଚେତନ ହୁଅନ୍ତୁ ଆଉ ସେ ଯେଉଁ ସାଇବର ଠକ ତା ହାବୁଡ଼ରେ ନ ପଡ଼ନ୍ତୁ। ତେଣୁ ଆମେ ସଚେତନ ରହିଲେ ଆମ ପଇସା ସୁରକ୍ଷିତ ରହୁ। ଆମ ଝାଳ ବୁହା ପଇସା ଆମେ କାହାକୁ ଦେବା ନାହିଁ। Thank you, ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାଇଙ୍କ ରିପୋର୍ଟ, ନା ଓଡ଼ିଶା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାଇଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।